ମୋ ନାଁ ପୁଷ୍ପାଞ୍ଜଳି ଜ୍ୟୋତିଷ, ଗୋପାଳ ପ୍ରସାଦ ମୋର ଗାଁ, ତାଳଚେର ଗୋପାଳ ପ୍ରସାଦ।
ତାଳଚେରୁ ମା ଆସିଛନ୍ତି। ହଉ, ଭଲ କଥା। ହିଙ୍ଗୁଳାଙ୍କ ପୀଠ ସିଏ, ହିଙ୍ଗୁଳାଙ୍କ ପୀଠ, ଇଏ କେଉଁ ପୀଠ?
ଇଏ ହେଉଛି ଶ୍ରୀକ୍ଷେତ୍ର।
ବିମଳାଙ୍କ ପୀଠ। ଆପଣ ସାମ୍ନାକୁ ଅନାନ୍ତୁ। ଆପଣ ହବିଷ କରିଛନ୍ତି, ଅଳ୍ପ ବର୍ଷ ହେଲା ହବିଷ କରି?
ନାଇଁ, ଯେଉଁ ଏଇ ବର୍ଷ ଆରମ୍ଭ କରିଛି।
ହେଲାନି, ମୁଁ ବା କହିଲି ଅଳ୍ପ ବର୍ଷ ମାନେ ତ ଆପଣ କହିଲେ ଏଇ ବର୍ଷ କରିଛନ୍ତି, ଆଗରୁ କରିନାହାନ୍ତି?
ନା, ଆଗରୁ ଜାଣିନଥିଲି। ଏଇ ଯେଉଁ ଟିଭି ଦେଖିଲି, ସବୁ ମା ମାନେ ଏମିତି କରୁଛନ୍ତି, 3 ବର୍ଷ ହେଲାଣି ପକେଇଲେଣି, କିନ୍ତୁ ହେଉନଥିଲା।
ଯେତେବେଳେ ପ୍ରଭୁ ଡକେଇଲେ ଆସିଛନ୍ତି, କ'ଣ କହିବେ? ନୂଆ ଆସିଛନ୍ତି, ମନରେ କାର୍ତ୍ତିକ କରିବାର ପ୍ରବଳ ଆଗ୍ରହ, ବେଶୀ ଖୁସି ଆପଣଙ୍କ ମନରେ ଥିବ। କାର୍ତ୍ତିକ ବ୍ରତକୁ ପାଳନ କରି ପ୍ରଥମ କରି ଆପଣ କ'ଣ ଅନୁଭବ କରୁଛନ୍ତି?
ମୋତେ ବହୁତ ବଢ଼ିଆ ଲାଗୁଛି। ଯାହା ଭାବିଥିଲି ତାଠୁ ଆହୁରି ଅଧିକା ବଢ଼ିଆ ଲାଗୁଛି। ଠାକୁରଙ୍କର ପ୍ରତ୍ୟେକ ଦିନ ଦର୍ଶନ କରୁଛି, ମୋତେ ଏଇଟା ଏତେ ଆନନ୍ଦ ଲାଗୁଛି କହିବା କଥା ନାହିଁ। ଘରେ ତ ମୁଁ ପୂଜା କରେ, କିନ୍ତୁ ଏତେ ମନରେ ଆନନ୍ଦ ଆସୁଛି ଆଉ କହିବା କଥା ନାହିଁ।
ପ୍ରକୃତରେ ଜୀବଦଶା ଥିଲା ଯାଏଁ 30 ଦିନ ଯାକ ଗୋଟିଏ ମାସ ବ୍ୟାପୀ ଆପଣ କେବେ ଏକକାଳୀନ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେହି ପାଇବେନି।
ପାଇନଥିଲି, କିନ୍ତୁ ଏଥର ପାଇଲି, ବହୁତ ଧନ୍ୟ। ମୋ ମନ ଏତେ ଆନନ୍ଦ ହେଉଛି ଆଉ କହିବା କଥା ନାହିଁ।
ଆପଣ କାର୍ତ୍ତିକ ଜାଣିନାହାନ୍ତି, କ'ଣ ସବୁ କରୁଛନ୍ତି?
ମୁଁ ଚଉରା ପୂଜା କରେ, ଘରେ ଚଉରା ପୂଜା କରେ, ଏଠି ଚଉରା ପୂଜା କରୁଛି। ମା ମାନେ ଯାହା କରୁଛନ୍ତି ତାଙ୍କ ପାଖରେ ସବୁ ରହି ଦେଖୁଛି, କେଉଁଠି ଖେଳୁଛନ୍ତି, ଝୁଲଉଛନ୍ତି, ତାଙ୍କ ସାଙ୍ଗରେ ଯାହା ଟିକେ ଦେଖିକି କରୁଛି। ଏଇ ବର୍ଷ ତ ନୂଆ ଆସି କରୁଛି ଆଉ।
ନୂଆ ନୂଆ ଦେଖୁଛନ୍ତି, ତାପରେ 2-3 ବର୍ଷ ଗଲେ ଆଉ ଦେଖିବାକୁ ପଡ଼ିବନି, ଆପଣ କରିବେ, ନିଜେ ନିଜେ କରିବେ। ମା କହିବେ ଟି ଆପଣ କାର୍ତ୍ତିକ ନୂଆ, କାର୍ତ୍ତିକ ସମ୍ପର୍କରେ ତ ବେଶୀ କିଛି କହିପାରିବେନି, ତେଣୁ ନିଜର ଅନୁଭୂତି ଟିକେ କହିଲେ।
ମୋ ନିଜ ଅନୁଭୂତି ହେଲା, ମୋର ଗୋଟେ ବଡ଼ ଅନୁଭୂତି ଅଛି, କହିବି ବୋଲି ବହୁତ ଦିନ ଭାବିଛି। ମୋର ଠାକୁରଙ୍କ ପ୍ରତି ହେଇ ଦିନଠୁ ବିଶ୍ୱାସ ଆସିଛି, ପ୍ରକୃତରେ ଠାକୁର ଅଛନ୍ତି। ମୋର ବାହାଘର 3 ବର୍ଷ ହେଇଥିଲା, ମୋର ପିଲାପିଲି କିଛି ହେଇନଥିଲେ। ମୋତେ ସମସ୍ତେ କହିଲେ, ତୋ ସାଙ୍ଗରେ ଯେତେ ସମସ୍ତଙ୍କର ପିଲା ହେଇଗଲେ, ତୋର ଏପର୍ଯ୍ୟନ୍ତ ହେଲାନି। ମୁଁ କହିଲି ହଉ, ଠାକୁର ଅଛନ୍ତି। ମୁଁ ଛୋଟବେଳୁ ପୂଜା କରେ। ଯେତେବେଳେ ପୂଜା କରିଥିଲି, ମୁଁ କହିଲି ହଉ, ସେ ପ୍ରଭୁ ଜଗନ୍ନାଥ ମୋତେ ଦେବେ, ଏଇଟା ମୁଁ ଭାବନା ରଖିଥିଲି। ଏଠୁ ଦିନେ ଏଇଟା ଭେଣେଇ ଚାକିରି କରିଥିଲେ, ଏଇଟା PW ଅଫିସରେ ଭେଣେଇ କ୍ୟାସିୟର ଥିଲେ। କହିଲେ ତୁ ଆସେ, ଏଇ ଜଗନ୍ନାଥ ଧାମକୁ ଆସେ ଆଉ ଏଇ ରଥଯାତ୍ରାକୁ ଆସେ। ମୁଁ ସେଇ ରଥଯାତ୍ରା ଦିନ ଆସିଲି। ଯେତେବେଳେ ସକାଳୁ ସନ୍ଧ୍ୟା ଯାକ ବସିଥାଏ, ରଥଯାତ୍ରା ଯେତେବେଳେ ଦେଖିଲି ଠାକୁର ଚଢ଼ିଲେ, ସେତେବେଳକୁ ମୋତେ ଏତେ କାନ୍ଦ ଲାଗିଲା। କହିଲି ପ୍ରଭୁ, ତମଠୁ କିଛି ମାଗୁନି, ମୋତେ ଖାଲି ଗୋଟେ ସନ୍ତାନ ଦିଅ। ଏମିତି କାନ୍ଦି କାନ୍ଦି ରହିଲି। ତାପରେ ଯେତେବେଳେ ମନରେ ଥାଏ ଯେ ଏଇ ବର୍ଷ ମୁଁ ଆପଣଙ୍କ ପାଖରେ, ପ୍ରଭୁ ମୁଁ ଆପଣଙ୍କ ପାଖରେ ଏଇ ବର୍ଷ ଆସିକିରି ଏଇଟା ଖୁସିରେ ଦେଖୁଛି, ଆନନ୍ଦରେ କାନ୍ଦୁଛି, କିନ୍ତୁ ଏ ବର୍ଷ ଦୁଃଖ ମୋତେ ବି ଲାଗୁଛି ଯେ ମୋତେ ସନ୍ତାନ ନାହିଁ। ଆର ବର୍ଷ ମୋତେ ଏମିତି ଗର୍ଭ କଷ୍ଟ ଦେବ, ମୁଁ ହେଇଦିନ ବି କଷ୍ଟ ପାଇବି। ଆପଣ ବିଶ୍ୱାସ କରିବେନି, ତା ବର୍ଷ ଆର ବର୍ଷ ହେଇଦିନ ଦିନେ ଅଛି ରଥଯାତ୍ରା, ମୋର ଗର୍ଭ କଷ୍ଟ ହେଲା, ମୋର ହେଇଗଲା, 2 ମାସରେ ହେଇଗଲା। ସେଇଦିନ ଯେତେବେଳେ ଆସିଲା, ମୁଁ ଆଉ ଜାଣି ମୋର ମନେ ବି ନାହିଁ ଯେ ମୁଁ ଏମିତି ଠାକୁରଙ୍କୁ କହିଥିଲି। ସେଠୁ ବାପା କ'ଣ କଲେ, ମୋତେ ଆମର 8 କିଲୋମିଟର ବାଟ ପର୍ଯ୍ୟନ୍ତ ଗୋଟେ ଅଛି, 8 କିଲୋମିଟର ମୋତେ ନେଇଗଲେ ଗାଡ଼ିରେ। ସେଇଠୁ ମୁଁ ଯେତେବେଳେ ଡାକ୍ତର କହିଲେ ନା, ରାତି ସାରା କଷ୍ଟ ପାଉଛି, ଦିନେ ଥିଲା ରାତି ସାରା କଷ୍ଟ ପାଉଛି, କିନ୍ତୁ ଆଉ ହେଲାନି ପିଲା। ରଥଯାତ୍ରା ଦିନ 10ଟା ବେଳକୁ ମୁଁ ଗଲି ମେଡ଼ିକାଲ। ସେଠୁ ଡାକ୍ତର ବାବୁ ଦେଖିଲେ, କହିଲେ ନାଇଁ ମା, ତୋର ଏଇନେ ହେବନି, ତୋର 4ଟା ପରେ ହେବ। ସେଠୁ କହିଲେ ହଉ। ମୋର ବି ମନେ ନାହିଁ ଯେ ମୁଁ ଠାକୁରଙ୍କୁ ଏମିତି କହିଥିଲି। ବାପା ସେଠୁ କହିଲେ ହଉ ଠିକ୍ ଅଛି ମା, ଯାହା ହେଲେ ହଉ ପଛେ, କଷ୍ଟ ଯଦି ହେଉଛି ହଉ, ଆଉ କ'ଣ କରିବା। ମୁଁ ଯାଏ ରଥରେ ଗୋଟେ ନଡ଼ିଆ ଭାଙ୍ଗିରେ ଆସେ, ମୋର ମନେ ପଡ଼ିଗଲା। ମୁଁ ଭୋ ଭୋ କାନ୍ଦିଲି, ମା ଆସେ, ମୁଁ ଗୋଟେ କଥା କହିବି। ମୁଁ ଯେତେବେଳେ ଠାକୁରଙ୍କୁ ଏଇ କଥା କହିଥିଲି, ତିନି ମହଲା ଉପରେ ବସିକିରି କାନ୍ଦିଥିଲି, ହାତ ଯୋଡ଼ିକି କହିଥିଲି, ଆଜି ହେଇ କଷ୍ଟ ଦେଲେ, ଯା ବାପାଙ୍କୁ କହିବୁ ମୋ ଝିଅର ହେଲା, ମୁଁ ତା କଷ୍ଟ ଏଥର ନିବାରଣ କରୁ। ବାପା କହିଲେ ହଉ ମା, ମୁଁ ଯାଉଛି ନଡ଼ିଆ ଭାଙ୍ଗିରେ ଆସିବି।
ପ୍ରକୃତରେ ମନେ ପଡ଼େନି, ମହାପ୍ରଭୁ ମନେ ପକେଇଦେବା ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଆପଣ ପ୍ରଭୁଙ୍କ ଦୟାରୁ ସନ୍ତାନ ପ୍ରାପ୍ତି ହେଇଛନ୍ତି, ସେଇ ଅନୁଭୂତିଟି ଖୁସିର ଅନୁଭୂତି। ଏମିତି ଅନେକ ମାଆଙ୍କର ସବୁ ଅନୁଭୂତି ଅଛି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି।
ପ୍ରଥମ କାର୍ତ୍ତିକ କରୁଛନ୍ତି, ମହାପ୍ରଭୁଙ୍କର କରୁଣା ପୁଣ୍ୟ ଅର୍ଜନ କରୁଛନ୍ତି। ଧନ୍ୟବାଦ ଦେବି।